ରହିଛି ସୁବର୍ଣ୍ଣରେଖା ଜଳସ୍ତର। ରାଜଘାଟଠାରେ ଏବେ ବି ବିପଦ ସଂକେତ ଉପରେ ହେଉଛି ପ୍ରବାହିତ। ତଳିଆ ଅଞ୍ଚଳରେ ବଢ଼ିବାରେ ଲାଗିଛି ପାଣି। କମର୍ଦ୍ଦା ଉଲୁଡ଼ା ରାସ୍ତାରେ ଚାଲିଛି 2 ଫୁଟ ଉଚ୍ଚରେ ପାଣି। ବୈତରଣୀ ଜଳସ୍ତର କମୁଥିଲେ ବି ବିପଦ ସଂକେତ ଉପରେ। ଦୁଇଟି ସ୍ଥାନରେ ଘଳିଆ, ମଥାନୀଠାରେ ବିପଦ ସଂକେତ ଉପରେ ଜଳକା। 13ଟି ପଞ୍ଚାୟତର 20ରୁ ଅଧିକ ଗାଁରେ ପଶିଲା ପାଣି। ବନ୍ୟା ସ୍ଥିତି ସମୀକ୍ଷା କଲେ ଜଳସମ୍ପଦ ମନ୍ତ୍ରୀ। ଡେପୁଟି କଲେକ୍ଟରଙ୍କ ପତ୍ନୀଙ୍କ ନାଁରେ ବିପିଏଲ୍ କାର୍ଡ। ବିପିଏଲ୍ କାର୍ଡ ଦେଖାଇ ମାଲକାନଗିରି ପୌର ପରିଷଦରୁ ରିହାତି ମୂଲ୍ୟରେ ଘରଡିହ ପଟ୍ଟା ହାତେଇଥିବା ଅଭିଯୋଗ। ଡେପୁଟି କଲେକ୍ଟର ଲଳିତ ମଣ୍ଡଳଙ୍କ ପତ୍ନୀଙ୍କ ନାଁରେ ଅଛି ବିପିଏଲ୍ କାର୍ଡ। ଦିଲ୍ଲୀ ସୀମାରେ ପୁଣି ଆନ୍ଦୋଳନକୁ ଓହ୍ଲାଇଲେ ଚାଷୀ। ବେକାରୀ ସମସ୍ୟା ନେଇ ସିଙ୍ଘୁ ଓ ଗାଜିପୁର ବର୍ଡରରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ। ଦିଲ୍ଲୀର ସବୁ ପ୍ରବେଶ ପଥରେ ପୋଲିସ ପକ୍ଷରୁ ବ୍ୟାରିକେଡିଂ, କଡ଼ା ସୁରକ୍ଷା ବ୍ୟବସ୍ଥା। ଭୁବନେଶ୍ୱରରେ IT tower ପରିଦର୍ଶନ କଲେ 5ଟି ସଚିବ ଭିକେ ପାଣ୍ଡିଆନ। ସତ୍ୟନଗରରେ ବିଏମ୍ସିର ନିର୍ମାଣାଧୀନ ନୂଆ ବିଲ୍ଡିଂ ଏବଂ ଓ ହବ୍ର କଲେ ପରିଦର୍ଶନ। ବିଭିନ୍ନ ବିଭାଗର ସଚିବ ଏବଂ ବରିଷ୍ଠ ଅଧିକାରୀଙ୍କ ସହ ନିର୍ମାଣ କାର୍ଯ୍ୟର ଅଗ୍ରଗତି ନେଇ କଲେ ସମୀକ୍ଷା। ପେଟ୍ରୋଲ ଢାଳି ସ୍ୱାମୀ ସ୍ତ୍ରୀଙ୍କୁ ପୋଡ଼ି ହତ୍ୟା ଉଦ୍ୟମ। କେନ୍ଦୁଝର ହରିଚନ୍ଦନପୁର ଥାନା ଧଗୋଠ ଗାଁରେ ଅଭାବନୀୟ ଘଟଣା। ଗୁରୁତର ଉଗ୍ରସେନ ପଲେଇ ଏବଂ ତାଙ୍କ ସ୍ତ୍ରୀଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ସ୍କୁଲ ମିଶ୍ରଣକୁ ବିରୋଧ କରି ରାସ୍ତାରୋକ। ମହାକାଳପଡ଼ାର ସର୍ବପୁରାତନ ପ୍ରାଥମିକ ବିଦ୍ୟାଳୟକୁ ଗୋବିନ୍ଦପୁର ପ୍ରାଥମିକ ବିଦ୍ୟାଳୟରେ ମିଶ୍ରଣକୁ ନେଇ ବିରୋଧ। ଗୟାସପୁରରେ ରାସ୍ତାରୋକ କଲେ ଗାଁ ଲୋକେ।